ଗୃହରେ ବିଧାୟକମାନେ ବିଶୃଙ୍ଖଳା କରୁଛନ୍ତି, ପବ୍ଲିକକୁ ଖରାପ ବାର୍ତ୍ତା ଯାଉଛି। ତେଣୁ ବିଧାନସଭାରେ ଗୃହର ମଧ୍ୟଭାଗକୁ ବିଧାୟକମାନେ ଆସିବାରୁ ରୁଲିଂ ଦେବାକୁ ପଡ଼ିଲା। ଏନେଇ ଆଜି ସୂଚନା ଦେଇଛନ୍ତି ନିଜେ ବାଚସ୍ପତି।
କୌଣସି ଦୃଶ୍ୟ ୱେଲ୍ ଭିତରେ, ମାନେ ଗୃହର ମଧ୍ୟଭାଗକୁ ଆସି ବିଧାୟକମାନେ ଯେଉଁ ପାଟିତୁଣ୍ଡ କରିଛନ୍ତି, ସେ କଥାକୁ ଟିଭିରେ କେହି ଦେଖେଇ ପାରିବେନି।
ହଁ।
ଆଉ ବିରୋଧୀ ଦଳ କହୁଛି
That direction went to the only TV and paper, not to the MLAs. ସେମାନେ ତ ତାଙ୍କର କରିବେ।
ହଁ, କେବଳ ଟିଭି ଆଉ ପେପର। ଟିଭିରେ ବାହାରିଲେ କ'ଣ ଅସୁବିଧା ହେବ?
କଥା ହେଉଛି, ଆର ଇମ୍ପାକ୍ଟଟା ପବ୍ଲିକ ଉପରେ ବହୁତ ଖରାପ ପଡ଼ୁଛି ଯେ ବିଧାୟକମାନେ ଡିସିପ୍ଲିନ୍ ଭିତରେ ରହୁନାହାନ୍ତି।
ବିଧାୟକମାନେ
ତାଙ୍କ ସିଟ୍ ରହିକି ସରକାର ଉପରେ କିମ୍ବା ଦେଶ
କ'ଣ ବିଧାୟକମାନେ ଡିସିପ୍ଲିନ ନ ଦେଖେଇଲେ ଟିଭିରେ କ'ଣ ସେମାନେ ଡିସିପ୍ଲିନ ହେଇଯିବେ?
That is a feeling of the people.
ଯେ ଟିଭିରେ ଦେଖାଯାଉଛି ବୋଲି ବିଧାୟକମାନେ ଏମିତି ଇନଡିସିପ୍ଲିନ ହେଉଛନ୍ତି?
That is feeling of the people.
ଲୋକ ଏଇଆ ଭାବୁଛନ୍ତି।
ନ ବାହାରିଲେ ମୁଁ କରିଥାନ୍ତି, ନ ବାହାରିଲେ ରାଜ୍ୟସଭା ହେଇଥାନ୍ତା।
ତ ଆପଣଙ୍କୁ ମୁଦି ଦେଇଥିଲେ ସାଇବାବା?
ହଁ।
କେମିତି ଦେଲେ ମୁଦି? ସମସ୍ତ ସବୁ ଲୋକଙ୍କୁ ଦଉଥିଲେ ନା କେବଳ ଆପଣଙ୍କୁ ଦେଲେ?
ନାଇଁ, ସେଇଦିନ ଆମେ ସମସ୍ତେ ଯାଇଥିଲୁ, ଓଡ଼ିଶାର 7-8 ଜଣ ମନ୍ତ୍ରୀ ଯାଇଥିଲୁ। ଆମର କର୍ତ୍ତବ୍ୟ ଥିଲା ଯେ ଓଡ଼ିଶାରେ ଗୋଟେ ଭଲ ହସ୍ପିଟାଲ ହଉ। ସାଇବାବା ଯେହେତୁ ଅନେକ ଜାଗାରେ ଭଲ ହସ୍ପିଟାଲ କରିଛନ୍ତି ଏବଂ ସେଠି ସେଇ ବର୍ଷଟି ଥିଲା ଓଡ଼ିଶା ପାଇଁ, ସେଇ ଦିନଟି ଥିଲା ଗୋଟେ କଲଚରାଲ ଡେ। ପ୍ରାୟ 10-15 ହଜାର ଲୋକ ଥିଲେ। ମୁଁ ସେଥିରେ ମଧ୍ୟ ବସିଥିଲି। ଆଉ ଆମର ଯିଏ ଅଛନ୍ତି ବର୍ତ୍ତମାନ ଆନ୍ଧ୍ର ରାଜ୍ୟପାଳ ଆମର ବିଶ୍ୱଭୂଷଣ ଅଛନ୍ତି, ପ୍ରଫୁଲ୍ଲ ଘଡ଼େଇ ଅଛନ୍ତି, ବିଭିନ୍ନ
ଏତେ ନେତାଙ୍କ ଭିତରେ ଆପଣଙ୍କୁ ହିଁ ଦେଲେ?
ନାଇଁ, ଦୁଇ ତିନି ଜଣ ଦେଇଛନ୍ତି, କିନ୍ତୁ ପ୍ରଥମେ ମୋତେ ଚଏସ୍ କରିକି ମୋତେ ଗୋଟେ ମୁଦି ଦେଇଥିଲେ।
ସେ ମୁଦି ଦେବା ଫଳରେ ଆପଣଙ୍କର କିଛି ଲାଭ ହେଲା?
ନାଇଁ, ଗୋଟେ ମେଣ୍ଟାଲି ସାଟିସ୍ଫ୍ୟାକ୍ସନ୍ ଯେ ମୋତେ ସାଇବାବୁ ମୁଦି ଦେଲେ। ଲାଭ ନଷ୍ଟ ତ ବର୍ତ୍ତମାନ କଥା ନାହିଁ।
ବିଶ୍ୱାସ କରନ୍ତି ପୁଟ୍ଟପର୍ତ୍ତିର ସାଇବାବା ହେଉଛନ୍ତି ଭଗବାନ ଥିଲେ ବୋଲି?
ନାଇଁ, ଭଗବାନ ତ କିଛି ନାହିଁ। ଭଗବାନ ପୁରୁଷ ବୋଲି କୁହାଯାଏ, ଭଗବାନ ବୋଲି କିଏ କହେନି। ଭଗବାନ ତ କିଏ ଅଛନ୍ତି, ସେ କେଉଁଠି ଅଛନ୍ତି, କ'ଣ ଅଛନ୍ତି, ଆମେ କିଏ କହିପାରିବାନି। କିନ୍ତୁ ଭଗବାନ ପୁରୁଷ ବୋଲି କୁହାଯାଏ ଯେହେତୁ ତାଙ୍କ ପାଖରେ କିଛି ଜ୍ୟୋତି ଅଛି। ଜ୍ୟୋତି ଅର୍ଥ ଏତେ ଲୋକ ଯେତେବେଳେ ତାକୁ ପୂଜା କରୁଛନ୍ତି, ନ୍ୟାଚୁରାଲ ତାଙ୍କ ପାଖରେ କିଛି ଜ୍ୟୋତି ଅଛି।
ଆପଣ ବିଶ୍ୱାସ କରନ୍ତି କି ସାଇବାବାଙ୍କ ପାଖରେ କିଛି ମିରାକଲ ଥିଲା?
ମିରାକଲ ସେ ଦେଖାଉଥିଲେ, କିନ୍ତୁ ସେ ମିରାକଲ ତାଙ୍କ ପାଖରେ ଅଛି କି ନାହିଁ ମୁଁ କହିପାରିବିନି, କିନ୍ତୁ ମିରାକଲ ଦେଖାଉଥିଲେ।
ଆପଣଙ୍କୁ ଏଇ ମୁଦି ଶୂନ୍ୟରୁ ବାହାର କରି ଦେଇଥିଲେ ନା?
ଶୂନ୍ୟରୁ ବାହାର କରିଦେଇଥିଲେ।
ଶୂନ୍ୟରୁ ବାହାର କରିଦେଇଥିଲେ। ଆପଣ ବିଶ୍ୱାସ କରନ୍ତି ଏମିତି ଶୂନ୍ୟରୁ ବାହାର କରିବାର କ୍ଷମତା ତାଙ୍କ ପାଖରେ ଅଛି?
ନାଇଁ, ମୁଁ ବିଜ୍ଞାନର ଛାତ୍ର। Matter can't B created Bai anybody. Available ମ୍ୟାଟରକୁ ଆଗେ ଜଣେ ଦେଇପାରେ।
ତାହେଲେ ସାଇବାବା କେମିତି ମ୍ୟାଟର କ୍ରିଏଟ୍ କଲେ ଶୂନ୍ୟରେ?
ସେଇଟାକୁ ଆମେ ସମସ୍ତେ ମିରାକଲ ବୋଲି କହେ।
ଆପଣ ବି ଭାବନ୍ତି ସେଟା miracle?
ନା। ନା।
ତାହେଲେ କ'ଣ ସେ ଶୂନ୍ୟରୁ କେମିତି ବାବା ବାହାର କଲେ ମୁଦି?
ସେଇଟା ତ ଲାଇକ୍ ଏ ମ୍ୟାଜିକ୍।
ସାଇବାବାଙ୍କ ସହିତ ଆପଣ ସଲମାନ ଖାନଙ୍କ ଫିଲ୍ମ ମଧ୍ୟ ଦେଖନ୍ତି। ଆପଣ ଜଣେ ସଲମାନ ଖାନ ଫ୍ୟାନ୍?
ନାଇଁ।
ଆଉ ଫଟୋ ଆମେ ଦେଖିଥିଲୁ ସଲମାନ ଖାନଙ୍କ ସହିତ।
ମୁଁ ଥରେ ସିଙ୍ଗାପୁରରୁ ଆସିକି ଦିଲ୍ଲୀରେ ପହଞ୍ଚିଲି ସସ୍ତ୍ରୀକ। ଆସିକି ଦିଲ୍ଲୀ ଏୟାରପୋର୍ଟରେ ମୁଁ ତାର ଯେହେତୁ ମୋର ସକାଳେ ପ୍ଲେନ୍ ଅଛି ଭୁବନେଶ୍ୱର ଆସିବା ପାଇଁ, ତେଣୁ ଫାର୍ଷ୍ଟ କ୍ଲାସ୍ ୱେଟିଂ ରୁମ୍ ଅଛି ଶୋଇବା ପାଇଁ। ସେଠି ମୋ ସ୍ତ୍ରୀ, ମୋ ଝିଅ, ଆମେ ସମସ୍ତେ ଥିଲୁ। ସକାଳୁ ଆସିକି ସେଇ ଏୟାରପୋର୍ଟରେ ମଧ୍ୟ 2ଟା ବେଳେ ସଲମାନ ଖାନ୍ ଆସିକି ପହଞ୍ଚିଲେ। ସେ ଭିତରେ ଗୋଟିଏ ଖଟ ଥିଲା, ତାଙ୍କ ମଧ୍ୟ ସେ ଶୋଉଥିଲେ। ସକାଳୁ ଉଠିକି ଦାନ୍ତ ଘଷିଲା ଆମେ ଦେଖିଲୁ ସେ ଦାନ୍ତ ଘଷେ। ସୋ ନ୍ୟାଚୁରାଲି ଲୋକଙ୍କର crazy to see a big film star. ତେଣୁ ମୋ ନାତୁଣୀ ଆସି ମୋତେ କହିଲା, "ଡାଡ଼ି, ଡାଡ଼ି, ଅଜା, ଆଉ ସଲମାନ ଖାଁ ଏଠି ଅଛି।" So we got became crazy. ତାଙ୍କ ତଳେ ବସିଲୁ, ସକାଳ 3ଟା 4ଟା ପର୍ଯ୍ୟନ୍ତ ବସି କଥା କଥା ହେଲୁ, ଚା ଖାଇଲୁ ଏବଂ ନ୍ୟାଚୁରାଲି ଗୋଟେ ଫଟୋଗ୍ରାଫ ନେଲୁ ସମସ୍ତେ। ସେଇ ଫଟୋଗ୍ରାଫ ନେଇ।